କହ ବାଳକ, ଇଏ ଶେଷ ସମୟ ତୋର ଇଷ୍ଟ ଦେବତା କିଏ? କହ ବାଳକ।
ମୋ ଇଷ୍ଟ ହେଉଛନ୍ତି ମହାବୀର ହନୁମାନ।
ବିପଦ ବେଳେ ଇଷ୍ଟ ବୋଲି ଭାବିଲେ କି ମତେ?
ନାଇଁ।
ଛାଡ଼ିଦେବ ପବନ ନନ୍ଦନ। ଆଚ୍ଛା, କିପରି ଇଷ୍ଟ ହେଲେ ସେଇ ପବନ ନନ୍ଦନ? ବ୍ୟକ୍ତ କର ସମ୍ମୁଖେ ମୋର, ବିଳମ୍ବରେ ନାହିଁ ପ୍ରୟୋଜନ, ଅବିଳମ୍ବେ ବ୍ୟକ୍ତ କର।
କିପରି ମୋର ଇଷ୍ଟ ହେଲେ ସେହି ମହାବୀର ହନୁମାନ ନା? ଶୁଣିବ?
କହ।
ତାହେଲେ ଶୁଣ। ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ନାମ ତାଙ୍କ ଅଟଇ ଶ୍ରୀରାମ।
ବାଳକ,
ପିତୃସତ୍ୟ ପାଳନ କରି 14 ବର୍ଷ ନିଘୋଡ଼ ଅରଣ୍ୟ ମଧ୍ୟକୁ ଯାଇଥିଲେ। ନିଘୋଡ଼ ଅରଣ୍ୟ ମଧ୍ୟରେ କିଛି ଦିନ ବାସସ୍ଥାନ କରି ରହିବା ସମୟରେ ଏକ ଦିନକର ବେନି ଭାଇ କୁଟୀର ମଧ୍ୟରେ ନଥିବା ଅନୁପସ୍ଥିତିରେ ଲଙ୍କାର ଚଣ୍ଡାଳ ରାକ୍ଷସ ରାବଣ ଦେଖାଇ ମାୟା କୁରଙ୍ଗୀ ଭିକ୍ଷା ସ୍ଥଳେ ହରିନେଲା ଜନକ ନନ୍ଦିନୀ ସତୀ ସୀତା।
ବାଳକ, ତାପରେ ଏ ବାଳକ, ଆରେ କହିଚାଲେ ବାଳକ, ତାପରେ କଣ ହେଲା? ତୋ କଣ୍ଠରୁ ଶୁଣିବା ପାଇଁ ମୋ ମନଟା ଭାରି ବିଚଳିତ ହେଉଛି। ବାଳକ, କହିଚା।
ସେଇ ସତୀର ସନ୍ଧାନ ନିମନ୍ତେ ମୋର ଇଷ୍ଟ ମହାବୀର ହନୁମାନ ଆକାଶ ପଥରେ ଉଡ଼ି ଉଡ଼ି ଯାଉଥିଲେ।
ବାଳକ,
ଆକାଶ ପଥରେ ଉଡ଼ି ଉଡ଼ି ଯାଉଥିଲେ। ଯିବା ସମୟରେ ତାଙ୍କର ପଥ ରୁଦ୍ଧ କଲା ଏକ ନାଗମାତ ରାକ୍ଷସୀ।
ତାପରେ? ତାପରେ?
ନାଗମାତ ରାକ୍ଷସୀ ହେଉଛି ଗୋଟିଏ ନାରୀ।
ହଉ,
ମୋର ଇଷ୍ଟ ହେଉଛନ୍ତି ଗୋଟିଏ କଣ ଜାଣନ୍ତି?
କଣ ବାଳକ? ତାପରେ?
ଯେତେବେଳେ ଚିରକାଳ ବ୍ରହ୍ମ ଦଶୀଙ୍କ ଦେହରେ ବାଜିଲା, ନାରୀ ଅଙ୍ଗ ବାଜିଲା ମାତ୍ରକେ ରେତ ତାଙ୍କ ହୋଇଲା ସ୍ଖଳିତ।
ହଁ, ତାପରେ କଣ ହେଲା ବାଳକ?
ସେଇ ରେତ ତକ ଯାଇ ପଡ଼ିଲା ସାଗର ଗର୍ଭରେ, ତାକୁ ଏକ ଗିଳିଲା ରାଘବ।
ତାପରେ?
ତାପରେ ପାତାଳ ଦାନବର ଆଦେଶ ଅନୁଯାୟୀ ପାତାଳପୁରର ଧୀବରମାନେ ସାଗର ମଧ୍ୟରେ ମାୟାଜାଲ କରିଣ ବିଷ୍ଠିତ ରାଘବକୁ ଧରି ନେଇ ଭେଟି ଦେଲେ ପାତାଳ ଦାନବେ।
ହଁ, ତାପରେ? ହଁ, ତାପରେ?
ତାପରେ କଣ ହେଲା ଜାଣ?
କଣ ହେଲା ବାଳକ?
ସେ ପାତାଳ ଦାନବର ଆଦେଶ ଅନୁଯାୟୀ ପାତାଳପୁରର କଟାଳ ମାନେ ମତେ କାଟିବାକୁ ଲାଗିଲେ।
ଏ ବାଳକ,
ପାତାଳପୁରର କଟାଳ ମାନେ ମତେ କାଟିବାକୁ ଲାଗିବା ସମୟରେ ମୋ ହତଭାଗ୍ୟ ସେ ରାଘବ ଗର୍ଭରେ ଥାଇ ଡାକ ଦେଲେ, ମତେ ଆସ୍ତେ କାଟ, ଆସ୍ତେ କାଟ ବୋଲି।
ହଁ ବାଳକ, ଏ ବାଳକ,
ତାପରେ ତୁଳା ଜାଣନ୍ତି, ସେମାନେ ରାଘବ ଗର୍ଭରୁ ମତେ ଆସ୍ତେ କାଟି ଉଦ୍ଧାର କଲେ। ରାଘବ ଗର୍ଭରୁ ଜନ୍ମ ନେବା ଦିନ ଠାରୁ ଏ ପାତାଳପୁରେ ପାତାଳ ଦାନବର ରକ୍ଷ ସେନାପତି ମକର ଧ୍ୱଜା।
ତୁ କଣ ତୋର ପିତାଙ୍କର ପରିଚୟ ପାଇନୁ?
ନା।
ଏ ବାଳକ, ଆରେ ତୋ ପିତା କେହି ନୁହଁରେ। ମୁଁ ଦିନେ ଉଡ଼ି ଉଡ଼ି ଯାଉଥିଲି ଆକାଶ ପଥରେ, ନାଗମାତ ଏକ ରାକ୍ଷସୀ ମୋରି ଗନ୍ତିବଦ୍ଧ କରିଥିଲା ରୁଦ୍ଧ। ଆ ବାବୁ, ତୋ ବାବା କୋଳକୁ ଥରେ ଆ।
ହଁ ପିତା।
ଏ ମକର ବାବୁରେ, ଯାହା ହେଉ ଆଜି ତୁ ଏତେ ବଡ଼ ହେଇଯାଇଛୁ ବାବୁରେ ମକର।
ଆଚ୍ଛା, ତୁମେ କେଉଁ କାର୍ଯ୍ୟରେ ଆସିଥିଲ କୁହ।
ମୁଁ ଆସିଛି ସେଇ ପ୍ରଭୁଙ୍କ ନିମନ୍ତେ।
ହଁ, କଣ ହେଲା?
ଏଇ ପାତାଳ ଦାନବ ମହିରାବଣ ମୋ ପ୍ରଭୁଙ୍କୁ ଚୋରି କରି ଆଣିଛି, ଶୁଣିଛି କାଳୀ ପାଶରେ ବଳିଦେବ। ପ୍ରଭାତ ହେଲେ ମୋ ପ୍ରଭୁ କେଉଁ ସ୍ଥାନରେ ଅଛନ୍ତି?
ପାତାଳ ଦାନବର ଆଦେଶ ଅନୁଯାୟୀ ମୁଁ ସେ ଦୁଇ ଜଣଙ୍କୁ ରଖିଛି
ସେଇ କାଳୀ ମନ୍ଦିର ନିକଟରେ ନା?
ପାତାଳ ଦାନବର କାଳୀ ମନ୍ଦିର ଭିତରେ।
ତାହେଲେ ଓହୋ, ପ୍ରମାଣ ଅଛି।
ଏଇ ଦେଖିପାରୁଛନ୍ତି କାଳୀ ମନ୍ଦିର? ଏଇ ହେଉଛି ସେଇ କାଳୀ ମନ୍ଦିର।
ଓହୋ,
ନ କରି କାଳ ବିଳମ୍ବ, ତୁମେ ସେଇ ସ୍ଥାନକୁ ଛୁଟି ଯାଅ।
ତାପରେ? ହଁ, ଚାଲ।
ସେନାପତି, ନେଇ ଆସ ବନ୍ଦୀମାନଙ୍କୁ।
ନେଇ ଆସିଛି ଦୈତ୍ୟରାଜ।
ସେନାପତି।
ହଁ।
ଯାଅ, ଦ୍ୱାର ଦେଶେ ରହିବ ଜାଗ୍ରତ। ଏଇ ଜଟାଧାରୀ, କଣ ଦେଖୁଛ? ମାଙ୍କ ନିକଟରେ ଭୋଗ ଲାଗିବ, ଭୋଗ। ଆରେ, ଏମାନେ କିଛି କହୁନାହାନ୍ତି ଯେ? ଓ, ଏମାନେ ମାୟା ବିଭୂତିରେ ବଶ। ଆଚ୍ଛା, କଣ ଦେଖୁଛୁ ଜଟାଧାରୀ? ଏ ନୁହେଁ ସେହି ସୁବଳୟାଗିରି କି ଲଙ୍କା କଟକ।
ହେଲେ ଦୈତ୍ୟରାଜ,
ଓ,
ଆମେ ତ ଆପଣଙ୍କର କିଛି ଦୋଷ ଅପରାଧ କରିନାହୁଁ, କାହିଁକି ସୁବଳ ପର୍ବତରୁ ଏ ସ୍ଥାନକୁ ନେଇ ଆସିଲେ ଆମକୁ?
ଦୋଷ କରିନାହ?
ନା।
ବିନା ଦୋଷେ ପିଉସୀ ସୂର୍ପଣଖା ନାଶକର୍ଣ୍ଣ କରିଲ, କାକା କୁମ୍ଭକର୍ଣ୍ଣ, ଭାଇ ମେଘନାଦ କରିଛ ବିନାଶ, ଏ ଦୋଷ ନୁହେଁ?
ଆମକୁ ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ।
କ୍ଷମା?
ହଁ ଦୈତ୍ୟରାଜ।
କ୍ଷମା ନାହିଁ, ଅଛି କେବଳ ଦଣ୍ଡ। ମାଙ୍କ ନିକଟରେ ଭୋଗ ଲାଗିବ, ଭୋଗ।
ହେଲେ ଦୈତ୍ୟରାଜ,
ଓ,
ମାଙ୍କ ନିକଟରେ ବଳି ପଡ଼ିବା ପୂର୍ବରୁ କିଛି ବିଧି ନୀତି ନିୟମ ଥିବ?
ଅଛି। ମାଙ୍କ ନିକଟରେ ଭୋଗ ଲାଗିବାକୁ ହେଲେ ସର୍ବପ୍ରଥମେ ମାଙ୍କୁ ସାଷ୍ଟାଙ୍ଗେ ପ୍ରଣିପାତ କରିବାକୁ ହବ।
ଦୈତ୍ୟରାଜ,
ଓ,
ଆମେ ହେଉଛୁ ଆବାଲ୍ୟରୁ ବନଚାରୀ, ପୁଣି ରାଜପୁତ୍ର। ଆମେ ବନସ୍ଥଳୀ ଭ୍ରମଣ କରି ଫଳମୂଳ ଆହାର କରିବା ବ୍ୟତୀତ ରାଜବିଧି, ସାଷ୍ଟାଙ୍ଗ ପ୍ରଣିପାତ ଏଇସବୁ ଆମେ କିଛି ଜାଣୁନା।
ରାଜପୁତ୍ର, ଆବାଲ୍ୟରୁ ବନଚାରୀ, ନଜାଣ ସାଷ୍ଟାଙ୍ଗେ ପ୍ରଣିପାତ?
ହଁ। ହଁ। ନା। ହେଲେ ଦୈତ୍ୟରାଜ, ଆପଣ ତ ହେଉଛନ୍ତି ତ୍ରିପୁର ବିଜୟୀ।
ହଁ। ହଁ, ମୁଁ ତ୍ରିପୁର ବିଜୟୀ।
ଆପଣଙ୍କୁ ସବୁ କିଛି ଜଣାଥିବ।
ଜଣାଅଛି।
ଆପଣ ଯଦି ମାଙ୍କ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ ଆମକୁ ଶିଖାଇ ଦିଅନ୍ତେ, ଆପଣଙ୍କ ଠାରୁ ଶିଖି ନେଇ ଆମେ ଦୁଇ ଭାଇ ତାପରେ ମାଙ୍କ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ କରିବୁ।
ଓ, ସାଷ୍ଟାଙ୍ଗେ ପ୍ରଣିପାତ ଶିଖାଇ ଦେଲେ ତମେ ତାହେଲେ ଶିଖିବ?
ହଁ ଦୈତ୍ୟରାଜ।
ହଁ?
ହଁ।
ହଉ, ଦେଖ, କରୁଛି ମୁଁ ସାଷ୍ଟାଙ୍ଗେ ପ୍ରଣିପାତ। ଦେଖ, ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ।